ନମସ୍କାର ଦର୍ଶକ ବନ୍ଧୁ, ଆଜିକାଲିର ଏଇ କଳି ଯୁଗରେ ମା, ଭଉଣୀ, ଭାଉଜ, ଝିଅ ଏସବୁ ସମ୍ପର୍କ କେବଳ ଗୋଟିଏ ମିଛ ସମ୍ପର୍କ। ଏଠି କେବଳ ମା, ଭଉଣୀ, ଝିଅ, ଭାଉଜ ସମ୍ପର୍କ ନାଁରେ ରଖାଯାଉଛି ଶାରୀରିକ ସମ୍ପର୍କ। ହଁ ଆଜ୍ଞା, ଏହା ସବୁ ଜାଗାରେ ହେଉନଥିଲେ ବି ପ୍ରାୟ ଭାରତରେ 10% ଜାଗାରେ ଏଭଳି ଘଟଣା ଘଟୁଛି। ଝିଅମାନେ ବି ଏଥିରେ କିଛି କମ୍ ନୁହନ୍ତି। ପୁଅମାନଙ୍କୁ ସେମାନେ ପଛରେ ଛାଡ଼ି ନାହାନ୍ତି। ପୁଅମାନଙ୍କ ସହିତ ରଙ୍ଗରଲିଆ ବନେଇବା ପରେ ପିଲାର ମା ହେବା ବେଳକୁ ପୋଲିସରେ କମ୍ପ୍ଲେନ ଦେଉଛନ୍ତି। ଏଭଳି ଘଟଣା ବହୁତ ବାର ସାମ୍ନାକୁ ଆସିଛି, କିନ୍ତୁ ଏଠି ଠିକ ସେଇଭଳି ଘଟଣା ଟିକିଏ ଅଲଗା ପ୍ରକାରରେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଭାଉଜ ଓ ଦିଅରଙ୍କ ଭିତରେ ଚାଲିଥିଲା ପ୍ରେମ ସମ୍ପର୍କ, ପଡ଼ିଗଲା ଟିକେ ମହଙ୍ଗା। ଭାଉଜ ପେଟରେ ବଢିଲା ଦିଅରଙ୍କ ଛୁଆ। ସେତେବେଳେ କଷ୍ଟ ଲାଗିଥିଲା ଭାଉଜଙ୍କୁ, ଚାଲି ଯାଇଥିଲେ ପୋଲିସ ଥାନାକୁ। ଦିଅରକୁ ଗିରଫ କଲା ତୁର୍ମୁଙ୍ଗା ପୋଲିସ, କିନ୍ତୁ ସେତେବେଳକୁ ସବୁ ସରିସାରିଥିଲା ଆଜ୍ଞା। ପାପୁଲିର ଗୁଡ଼ କହୁଣୀକୁ ବୋହି ସାରିଥିଲା। ପାଟଣା କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅଞ୍ଚଳର 33 ବର୍ଷୀୟ ବିଧବା ମହିଳା ଇଚ୍ଛା ହେଉଥିଲା ଟିକେ ଶାରୀରିକ ସମ୍ପର୍କ ରଖିବା ପାଇଁ, ତେଣୁ ଯୁବକଙ୍କ ସହିତ ରଖିଥିଲେ ଶାରୀରିକ ସମ୍ପର୍କ। ଓ ଯୁବକ ମଧ୍ୟ ଭାରି ନାଳୁଆ ପ୍ରକୃତିର, ଦେଇଥିଲେ ବିବାହର ପ୍ରତିଶ୍ରୁତି। ସମ୍ପର୍କ ରଖିବା ପରେ 3 ମାସର ଭାଉଜ ଗର୍ଭବତୀ ହେବା ପରେ ତାଙ୍କୁ ପ୍ରତାରଣା କରିବାର ଅଭିଯୋଗ କରିଥିଲେ ଭାଉଜ। ଅଭିଯୁକ୍ତ ଦିଅରଙ୍କୁ ଗିରଫ କରିଥିଲା ତୁରୁମୁଙ୍ଗା ପୋଲିସ। ଅଭିଯୁକ୍ତ ଦିଅର ଜଣକ ହେଉଛନ୍ତି ସାହାରାପଡ଼ା ବ୍ଲକ ଖଜିରାପାଟ ପଞ୍ଚାୟତ ଅନ୍ତର୍ଗତ ଜୁମେଇ ଗ୍ରାମର ଅଜୟ ନାୟକ, ଯାହାଙ୍କର ବୟସ 22 ବର୍ଷ। 22 ବର୍ଷର ହରମୋନ ଇଆଡ଼େ ସିଆଡ଼େ ଟାଣି ନେଉଥିଲା ଯୁବକଙ୍କୁ, ତେଣୁ ପଡ଼ିଯାଇଥିଲେ ଭାଉଜଙ୍କ ପ୍ରେମରେ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ତୁର୍ମୁଙ୍ଗା ଥାନା ଅଞ୍ଚଳର ଜଣେ 33 ବର୍ଷୀୟ ବିଧବା ମହିଳାଙ୍କୁ ଅଜୟ ନାୟକ ବିବାହ ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାରୁ ବିଧବା ମହିଳା ଜଣକ 3 ମାସର ଗର୍ଭବତୀ ହେବାରୁ ଅଜୟ ବିବାହ କରିବାକୁ ସିଧା ମନା କରିଦେଇଥିଲେ। ଏନେଇ ବିଧବା ମହିଳା ଜଣକ ଗୁରୁବାର ଦିନ ତୁର୍ମୁଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଏଇଠି ପ୍ରଶ୍ନ ଉଠେ, ଯଦି ତମେ ବିଧବା ଥିଲ, ତମେ ବିବାହ କର, ଏଥିରେ କାହାର ଅସୁବିଧା ନାହିଁ, କିନ୍ତୁ ଗୋଟିଏ ଭଲ ପୁଅ ଦେଖି ଠିକ ଠାକରେ ବିବାହ କରିଥାନ୍ତ। କିନ୍ତୁ ଶାରୀରିକ ସମ୍ପର୍କ ବାରମ୍ବାର ରଖିବାର କଣ ଆବଶ୍ୟକତା ଥିଲା? କେବଳ ଯେ ପୁଅର ଭୁଲ ଅଛି ତାହା ତ କୁହାଯାଇପାରେ ନା। ଯଦି ଗୋଟିଏ ହାତର ତାଳି ବାଜୁଥାନ୍ତା, ତାହେଲେ ପୁଅରେ ନିଶ୍ଚିତ ଭାବରେ ଭୁଲ ମଧ୍ୟ ଥାନ୍ତା। କିନ୍ତୁ ଆଜିକାଲି ଝିଅମାନେ କମ୍ ନୁହନ୍ତି, ତେଣୁକରି ଏ ମହିଳା ନିଶ୍ଚିତ ଭାବରେ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲେ। ସେ ଯାହା ବି ହେଉ, ଆମ ଭାରତର ମାନଦଣ୍ଡ କିଛି ଅଲଗା, ତେଣୁ ମହିଳାଙ୍କୁ ନ୍ୟାୟ ମିଳିବା ନିତ୍ୟାନ୍ତ ଭାବରେ ଜରୁରୀ। ଏକଥାକୁ ଗୁରୁତ୍ୱର ସହ ନେଇ ତୁର୍ମୁଙ୍ଗା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ତୁର୍ମୁଙ୍ଗା ଥାନା ଅଧିକାରୀ ଯାହା ସୂଚନା ଦେଇଛନ୍ତି, ଭାଉଜ ଓ ଦିଅର ପ୍ରେମ କରିବା ମହଙ୍ଗା ପଡ଼ିଛି ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।